ସାବରମତୀ ଆଶ୍ରମରେ ଦିନେ ମହାତ୍ମା ଗାନ୍ଧୀ ଏକ ଯୋଜନା ପ୍ରସ୍ତୁତ କଲେ ଯେ ସମସ୍ତଙ୍କର ଅଇଁଠା ବାସନ ପାଳି କରି କିଛି ଆଶ୍ରମବାସୀ ମିଶି ମାଜିବେ। ଏହାଦ୍ୱାରା ଆଶ୍ରମବାସୀଙ୍କ ମଧ୍ୟରେ ପ୍ରେମଭାବ ବଢ଼ିବ ତଥା ପରସ୍ପରର ବାସନ ମାଜିବାରେ ଯେଉଁ ସଙ୍କୋଚ ରହିଥାଏ, ତାହା ମଧ୍ୟ ଦୂର ହୋଇଯିବ। ଏହି କାର୍ଯ୍ୟର ମହତ୍ତ୍ୱ ସେ ଜଣେ ଆଶ୍ରମବାସୀକୁ କହିବା ପରେ ଏହି କଥା ତା'ର ହଜମ ହେଲା ନାହିଁ। ସେ କହିବାକୁ ଲାଗିଲା, ସମସ୍ତଙ୍କର ଅଇଁଠା ବାସନ ମାଜିବା ଦ୍ୱାରା ଅବ୍ୟବସ୍ଥା ହେବାର ଭୟ ଅଛି। ଗାନ୍ଧିଜୀ କହିଲେ, ଅବ୍ୟବସ୍ଥାର ନିରାକରଣ କରି ବ୍ୟବସ୍ଥିତ କରିବା ଆମର କାମ। ପ୍ରଥମେ ମୋର ଏବଂ କସ୍ତୁରବାଙ୍କର ପାଳି। ଏହା କହିବା ପରେ ତୁରନ୍ତ ଗାନ୍ଧିଜୀ ଏବଂ କସ୍ତୁରବା ବାସନ ମାଜିବାରେ ଲାଗି ପଡ଼ିଲେ। ଅନ୍ୟ ଆଶ୍ରମବାସୀଙ୍କ ଉପରେ ଏହାର ଭଲ ପ୍ରଭାବ ପଡ଼ିଲା ଏବଂ ସେମାନେ ମଧ୍ୟ ଏପରି କାର୍ଯ୍ୟ କରିବାରେ ସହଯୋଗ କଲେ। ଏହା ଦେଖି ଗାନ୍ଧିଜୀ କହିଲେ, ଏହାକୁ ଛୋଟ କାର୍ଯ୍ୟ ଭାବି ଲୋକେ ଏହାକୁ କରିବା ପାଇଁ ପଛଘୁଞ୍ଚା ଦେଉଥିଲେ। କୌଣସି କାର୍ଯ୍ୟ ଛୋଟ କିମ୍ବା ବଡ଼ ନୁହେଁ, ଆମର ଦୃଷ୍ଟିକୋଣ ହିଁ ଛୋଟ ହୋଇଥାଏ। ସ୍ୱୟଂ କରିବା ଦ୍ୱାରା ଲୋକମାନଙ୍କର ଦୃଷ୍ଟିକୋଣ ମଧ୍ୟ ବଦଳିଯିବ। ଅଖଣ୍ଡ ଜ୍ୟୋତି, ଜୁଲାଇ ମାସ 2025 ମସିହା, ପୃଷ୍ଠା ସଂଖ୍ୟା 25।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।